ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁ ରହିଛି ରାସନ କାର୍ଡ଼ରେ ମିଳୁଥିବା 1 ଟଙ୍କିଆ ଚାଉଳ ମାଗଣାରେ ମିଳିବ ନା ନାହିଁ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଏବଂ ଏହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ବର୍ଷର ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି, କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମାଗଣା ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୋଦି ସରକାର। ଫଳରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ଆଉ କିଲୋ ପିଛା ଟଙ୍କା ଏବେ ଦେବାକୁ ପଡ଼ିବ ନାହିଁ। ମାନେ ପୁରାପୁରି ମାଗଣାରେ ଆପଣମାନେ ଚାଉଳ ପାଇପାରିବେ। ଆପଣ ଯେଉଁ 1 ଟଙ୍କା ଦେଉଥିଲେ, ସେ 1 ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଟଙ୍କିକିଆ ଚାଉଳ ପାଉଥିବା ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଦେଉଥିଲେ 27 ଟଙ୍କା ଏବଂ ରାଜ୍ୟ ସରକାର ଦେଉଥିଲେ 2 ଟଙ୍କା। ମାନେ ମୋଦି ସରକାର ଦେଉଥିଲେ 27 ଟଙ୍କା ଏବଂ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ସେ ଦେଉଥିଲେ 2 ଟଙ୍କା ଏବଂ ତାହାକୁ ହିତାଧିକାରୀମାନେ 1 ଟଙ୍କା ଦେଇକି ଆଣୁଥିଲେ। ରାଜ୍ୟରେ ବିଜେଡ଼ି ସରକାରଙ୍କର ବଡ଼ ଭୋଟ ବ୍ୟାଙ୍କ ପାଲଟିଥିବା ଏହି ଟଙ୍କିକିଆ ଚାଉଳରେ କେନ୍ଦ୍ରର ଭାଗ କେତେ, ସେ ନେଇ ବାରମ୍ବାର ବିଜେପି କହିଆସିଛି। ଏପରିକି 2019 ନିର୍ବାଚନ ପୂର୍ବରୁ ମଧ୍ୟ ଓଡ଼ିଶା ଆସି ଟଙ୍କିକିଆ ଚାଉଳର ହିସାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପି ଶୀର୍ଷ ନେତାଙ୍କ ଏହି ଦାବିର କୌଣସି ପ୍ରଭାବ ଓଡ଼ିଶା ଭୋଟରଙ୍କ ଉପରେ ପଡ଼ିନାହିଁ, କାରଣ ଟଙ୍କିକିଆ ଚାଉଳ ଯୋଜନା ରାଜ୍ୟ ସରକାରଙ୍କର ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। 2008ରେ ପ୍ରଥମେ ନବୀନ ପଟ୍ଟନାୟକ ସରକାରଙ୍କର 2 ଟଙ୍କାରେ କିଲୋ ଚାଉଳ ଦେଉଥିଲେ। 2013ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆସିବା ପରେ ଏହାକୁ 1 ଟଙ୍କା କରିଦିଆଗଲା। ତେଣୁ ହିତାଧିକାରୀଙ୍କ ଭିତରେ ଧାରଣା ଯେ ନବୀନ ସରକାର ଶସ୍ତାରେ ଚାଉଳ ଦେଉଛନ୍ତି। ଏବେ ରାଜ୍ୟ ସରକାରଙ୍କର ମାତ୍ର 2 ଟଙ୍କାର ଯୋଗଦାନକୁ ଶେଷ କରିଦେଇ ବଡ଼ ରାଜନୈତିକ ଗୋଟି ଚାଳନା କରିଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ଏଣିକି ଲୋକଙ୍କ ପାଖକୁ ସିଧା ବାର୍ତ୍ତା ଯିବ ଯେ କେନ୍ଦ୍ରରୁ ମୋଦି ଦେଉଛନ୍ତି ମାଗଣା ଚାଉଳ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ରାଜ୍ୟ ସରକାର ଦେଉଛନ୍ତି ବୋଲି ଆମେ ମନେ କରୁଛୁ, ତାହା କେବଳ ରାଜ୍ୟ ସରକାର ଦେଉନାହିଁ। ଏହା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶିକି ଦେଉଥିଲେ ଏବଂ ଏବେ ଯାହା ନିଷ୍ପତ୍ତି ନିଆଯାଇଛି କି କେନ୍ଦ୍ର ସରକାରଙ୍କର ଅନୁମତି ହିସାବରେ କେନ୍ଦ୍ର ସରକାର କହିଛନ୍ତି କି ମାଗଣାରେ ଚାଉଳ ଦିଆଯିବ ଏବଂ ସମସ୍ତ ହିତାଧିକାରୀ ମାଗଣାରେ ଚାଉଳ ପାଇପାରିବେ। କେନ୍ଦ୍ରର ଘୋଷଣା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ ପଡ଼ୁଥିବା ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ମାଗଣାରେ ଚାଉଳ ଘୋଷଣା କରିଛନ୍ତି। ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁମାନେ ପାଉନାହାନ୍ତି ବା ଯେଉଁମାନଙ୍କର ରାସନ କାର୍ଡ଼ ରହିନାହିଁ, ସେମାନେ ମଧ୍ୟ ମାଗଣାରେ ଚାଉଳ ପାଇପାରିବେ। ଅର୍ଥାତ୍ ଏଣିକି କେବଳ ଏହିମାନଙ୍କର ଦାୟିତ୍ୱ ବିଜେଡ଼ି ସରକାର ନେବେ ଏବଂ ସମସ୍ତ ଓଡ଼ିଶାବାସୀ ଏହି ଟଙ୍କା ପାଇପାରିବେ। ଧନ୍ୟବାଦ, ନମସ୍କାର।